Hi, hello friend, good afternoon. ଏବେ ମୁଁ କେଉଁଠି ଯାଉଛି ଆପଣ ନିଶ୍ଚୟ ଦେଖିବେ। ଚାଲନ୍ତୁ ଯିବା, ବହୁତ ଲେଟ୍ ବି ଏବେ ହେଇଗଲାଣି। ଚାଲ, ମୁଁ ଏବେ ଚାଲିଲି। ନାଇଁ ବୋଉ, ମୋତେ ଦିଅ।
ତାକୁ ଦେ ନା, ଆମେ ଗଲାବେଳକୁ ନେଇକି ଯିବା ତାକୁ।
ଜମା ନାଇଁ, ଜମା ନାଇଁ।
ନାଇଁ, ତାକୁ ଏବେ ଦେ।
ମୁଁ ଯିବା, ଖରା ଜୋର ହେଲାଣି। ତ ଫ୍ରେଣ୍ଡ, କେତେ ଖରା ହେଉଛି, କେତେ ଖରା ହେଉଛି। ତା ଫ୍ରେଣ୍ଡ, ଆସି ପହଞ୍ଚିଗଲି ପିଇସି ଘରେ। ଆଉ କି ଖରା ହେଉଛି! ଇଏ ମୋ ପିଇସି ଝିଅର ଝିଅ, ଇଏ ବଡ଼ ଆଉ ଇଏ ସାନ। ଆମ ପିଇସି ତ ସେ ସେଠି ଶୋଇଛି ଆଉ।
ଏଇ ଖାଲି ପାଣି ଟିକେ ନେଇଗଲୁ ଦିଦି, ଦେଇ ଦିଦି ମାଉସୀ।
ତ ଫ୍ରେଣ୍ଡ, ଆସି ପହଞ୍ଚିଗଲୁ।
ଫୋନ୍ ଅଛି, ଥଣ୍ଡା ନେଇନାହାନ୍ତି।
ଥାଉ, ଆସି ବୁଆ ଦବୁ, ବୋଉ ଘରିକି ଆସିବେ ନା।
ଏଇଟା ବଦଳିନି ଆଉ କୋଉଟା?
ମୁଁ ତ ଏବେ ପିନ୍ଧି ପାରେନି ପାଟ ଶାଢ଼ୀ। ହଁ, ମୋତେ ଆସେନି ପାଟ ଶାଢ଼ୀ ପିନ୍ଧିବା। କ'ଣ କହିଲୁ?
ଏଇଟା ପିନ୍ଧି ଦେଖିଲୁ।
ରୋଷେଇରେ ବ୍ୟସ୍ତ। ଇଏ କି ତରକାରୀ? ବେସନ ତରକାରୀ କହୁଛି, ମୋ ଆଡ଼କୁ ପକାନା। ହଉ ଛାଡ଼। ଆଉ ଯିଏ ବାହା ହେବେ ତାକୁ ଦେଖେଇ ଦେଉଛି। ରୋଷେଇ ଲୁଚୁଛି, କ'ଣ ଖାଇବ କହୁଛି ଏଠି। ଇଏ ଆମର ବାହା ହେଇଯିବେ, ସେଥିପାଇଁ କି ଦେଖିବାକୁ ଆସିବା କଥା। ମୁଁ ଦେଖେଇବୁନି ଓ ବାହା ହବ ଇଏ, ମୁଁ ଦେଖେଇବୁନି, ଛାଡ଼। ଖାଲି ଦେଖନ୍ତୁ, ଆଉ କାହାକୁ ଦେଖିବା ଦରକାର ନାହିଁ। ତ ଫେର ପାଟ ଶାଢ଼ୀ ମୋତେ ଜମା ବି ଭଲ ଲାଗେନି, ବଟ୍ କେତେ କଷ୍ଟରେ ଆକୁ ପିନ୍ଧିକି ଆଇଛି ଗରମରେ। କ'ଣ ସିଏ ବେସନ ଯାଉଛି। ମୁଁ ଶାଢ଼ୀ ପୁରା ଜଲ୍ଦି ଚେଞ୍ଜ କରି। ତ ଆମ ଗାଁ ଏଠି କ'ଣ ଯାତ୍ରା ହେଉଛି। ମୁଁ ଆର ବର୍ଷ ବି ଆସିଥିଲି, ଆପଣ ତା ଭିଡ଼ିଓ ବି ମୋ ମାନେ ଚ୍ୟାନେଲରେ ଅଛି, ଆପଣ ଦେଖିପାରନ୍ତି। ଆରଥର କେଉଁ ପାର୍ଟି ଆସିଥିଲା? ତ ଫ୍ରେଣ୍ଡ, ଆରଥର ସ୍ୱପ୍ନ ମହଲ ଥିଲା, ମାନେ ସ୍ୱପ୍ନ ମହଲ ପଡ଼ିଥିଲା, ଏଥର ସ୍ୱର୍ଣ୍ଣ ମହଲ। ଆଉ ଏତେ ଯିଏ କାବେରୀ ଯିଏ ଆକ୍ଟର, ସିଏ ବି ଆସିଛନ୍ତି। ସେଠି ମୋ ଇନଷ୍ଟା ସେ ଚିହ୍ନା ଅଛନ୍ତି, ବଟ୍ ତାଙ୍କୁ ଯାଇ ଦେଖା କରିପାରିବି କି ନାହିଁ ସେଇଟା ମୁଁ ଜାଣିନି। ମାନେ ନ ଦେଖା କଲେ ବି ଚଳିବ, ବଟ୍ ମୁଁ ଯାଇ ଭିଡ଼ିଓ ରାତିକି ଦେଖିବି ଆପଣଙ୍କୁ ଯାତ୍ରା ପାର୍ଟି କ'ଣ କ'ଣ ସବୁ କେମିତି ଆମେ ଯାଉଛୁ, ସେଠି କ'ଣ ହେଉଛି। ଫ୍ରେଣ୍ଡ, ମୁଁ ଯାତ୍ରା କେବେ ବି ଦେଖିନି, ବାସ୍ ରେକର୍ଡ଼ିଂ ଡ୍ୟାନ୍ସ ଦେଖି ପଳେଇ ଆସିବି, ମେଲୋଡ଼ି ଯେଉଁଟା ହୁଏ। ତାପରେ ବାସ୍ ଖୁସି ପାଇଁ ଗୋଟେ ଆସି ଏନ୍ଜୟ। ଇଏ କାହାକୁ ଭିଡ଼ିଓ କଲ୍ କରି ଦେଖେଇଲାଣି ମୋତେ କାହାକୁ। ହାଇ, ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ବମ୍ବୁରି ଗାଁରେ ପହଞ୍ଚିଗଲି। ବମ୍ବୁରି ଗାଁରେ ଯାତ୍ରା ହେଉଛି, ଆଉ କିଛି କହିପାରିବିନି, ଶାଢ଼ୀ ବଦଳି। ତ ଫ୍ରେଣ୍ଡ, ମୁଁ ଏପର୍ଯ୍ୟନ୍ତ ବି ଶାଢ଼ୀ ବଦଳିନି, କାରଣ ମୁଁ ରିଲ୍ସ ବନଉଥିଲି ଇନଷ୍ଟାରେ। ତ ଏଠି ଆମ୍ବ ଗଛ ପାଖରେ ଆସିକି ଭିଡ଼ିଓ ବନଉଛି। କେତେ ଆମ୍ବ ହେଇଛି ଗଛରେ, ମାଙ୍କଡ଼ ଏଠି ଭିଡ଼ିଓ କରେଇ ବି ଦେଉନାହାନ୍ତି ମୋତେ। କେତେ ଆମ୍ବ ହେଇଛି ଦେଖନ୍ତୁ, କେତେ ଆମ୍ବ ହେଇଛି ଗଛରେ, କେତେ ଆମ୍ବ ହେଇଛି ନା। କେତେ ମାଙ୍କଡ଼ ଏଠି ଭିଡ଼ିଓ ବନେଇ ଦେଉନାହାନ୍ତି ମୋତେ, ମାନେ ଗୋଡଉଛନ୍ତି ଭିଡ଼ିଓ ବନେଇଲା ବେଳକୁ। ଚାଲ ଚାଲ ଚାଲ, ପଳେଇବା ପଳେଇବା। ମାଙ୍କଡ଼ ଏଠି ମୁତି ଦେଲା, ମୋ ଉପରେ ମୁତି ଦେବ, ମୋ ଶାଢ଼ୀ ନଷ୍ଟ କରିଦେବ। ଆମେ ଯାଉଛୁ ଭାରି ଛାଡ଼ିକି, ଆମେ ଯାତ୍ରା କରିବାକୁ ଯାଉଛୁ। ତ ଫେର୍ ଦେଖନ୍ତୁ କେତେ ସବୁ ଆମେ ସବୁ ବୁଲିବା ପାଇଁ ଯାଉଛୁ, ନାଳ ବନ୍ଧ ବୁଲିବା ପାଇଁ ଯାଉଛୁ। ଆମେ ତାଙ୍କ ନାଳ ବନ୍ଧ ଆଡ଼େ ସବୁ ସାଙ୍ଗ ହେଇକି ଯାଉଛୁ। କେତେ ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଉ ବାସ୍ ମୁଁ ଏମିତି କିଛି ବି ଲଗେଇନି, ବାସ୍ ଶୋଇଥିଲି, ଉଠିକି ଯାଉଛି, କାରଣ ଯାତ୍ରାଟା ରାତିକି ହେବ। ଏବେ ବାସ୍ ଆମେ ଏମିତି ବୁଲିବା ପାଇଁ ଯାଉଛୁ ଆଙ୍କ ଗାଁକୁ। ଯେମିତି ଆଙ୍କର ଏଠି ମାନେ ଆଙ୍କ ଗାଁରେ ନାଳ ଅଛି, ବାସ୍ ନାଳ ଦେଖିବା ପାଇଁ ଆମେ ଯାଉଛୁ। ତାହେଲେ ଦେଖିବା ଆଙ୍କ ଗାଁରେ ସବୁ କ'ଣ କ'ଣ ସବୁ ଅଛି। ଚାଲ, ଫାଇନାଲି ଆମେ ନାଳ ଆଜି ବୁଲିଗଲୁ। ଚାଲ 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 ଚାଲ। ଲୋକ ଭାବେ ଇଏ ଭିତରେ ପାଟି ବୋଧେ। ମୁଁ ପଡ଼ିଯିବି ନା, ଯୋଉ ହିଲ୍ ପିନ୍ଧିଛି।
ଯାତ୍ରା ପାଟି ଆମକୁ କାଟୁଛନ୍ତି।
ସ୍ୱର୍ଣ୍ଣ ମହଲ।
ରାଜା ପାଟି ଗଲା, କହିଲେ ଆଉ ଘରକୁ ମୁଁ ଦଉଛି।
ଏ ସେ କହିଲେ।
ଓଇ, କଣ ଖବର?
ମାମା, କେମିତି ପଇଲା?
ଥଣ୍ଡା।
କେମିତି ପଇଲା?
ଚାଲ ଚାଲ। ତ ଫ୍ରେଣ୍ଡ, ମୁଁ ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ କି ଭିଡ଼ିଓ ଏପର୍ଯ୍ୟନ୍ତ ଅଫ୍ ଥିଲା, ଏବେ ଅନ୍ ହେଲା। ଏବେ ଚାଲିଲୁ ଆମେ ଯାତ୍ରା ଦେଖିବା ପାଇଁ କି। 10:30 ହେଇଗଲା।
ଚାଲ, ଆମ ଟିକେଟ୍ ବି ଆସିଯାଇଛି ଆଉ ସବୁ ରେଡ଼ି ହେଇଗଲେଣି। ସବୁ ଯାତ୍ରା ପାର୍ଟି ରେଡ଼ି ଆମର। ତ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଯାତ୍ରା ପାର୍ଟି ସରିଗଲା, ଆମେ ଫାଇନାଲି ଯାତ୍ରାରୁ ପଳେଇ ଆସିଲୁ, କାରଣ ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ। ଆଉ ରେକର୍ଡ଼ ଡ୍ୟାନ୍ସ ବି ଯାହା ବି ହେଲା ସେମିତି ଭଲ ଲାଗିଲା। ବାସ୍ ଦେଖିକି ଆମେ ସବୁ ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କରିଦେଉଛି। ମୋ ଭଉଣୀ ଏଠି ମୋତେ ଭିଡ଼ିଓ କରିବାକୁ ଦେଉନି। ଆଜି 2ଟା ବାଜିଲାଣି, ନିଦ ବି ଆସିଲାଣି। ଆମେ ସବୁ ଶୋଇବୁ ଏବେ। ଆଉ ଦେଖିଲେ ସ୍ୱର୍ଣ୍ଣ ମହଲ ଯାତ୍ରା, ବାସ୍ କିଛି ସୁଟ୍ କରିପାରିଲିନି, କାରଣ ଯାତ୍ରା ଷ୍ଟାର୍ଟିଂରୁ ହିଁ ପଳେଇ ଆସିଲି, ଖାଲି ଡ୍ୟାନ୍ସ ମେଲୋଡ଼ି ଟିକେ ଦେଖିକି। ତ ବାସ୍ ଖାଲି ଯାତ୍ରା ଗୋଟେ ବାହାନା, ବଟ୍ ପିଇସି ସେଠି ଏନ୍ଜୟ କରିବା ଭଉଣୀମାନଙ୍କ ସହ, ସେଇଟା ହିଁ ବଡ଼ କଥା। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ମୋର ଭିଡ଼ିଓ ହିସାବ ଭଲ ପାଇବା, ନମସ୍କାର। ଆଉ ଏ ଯାତ୍ରା ଦେଖି ସେ ଡ୍ୟାନ୍ସ କଲା ହଉଛନ୍ତି ଲୋ ମା, ଏସବୁ କ'ଣ ହଉଛନ୍ତି? ଏଠି ଯାତ୍ରା ସରିଲେ ଏଠି ଯାତ୍ରା ଆରମ୍ଭ ହବ। 2ଟା ବାଜିଲାଣି, ଶୋଇବାକୁ ନିଦ ଲାଗିଲାଣି। ଲାଇଟ୍ ଅଫ୍ କରିଦେ। ତ ଫ୍ରେଣ୍ଡ, ବାଏ। ଦେଖିଲେ ଆମ ପିଇସି ଘର, ଦେଖିଲେ ପିଇସି ଘର ଗାଁ ହେଉଛି ବମ୍ବୁରି, ଯେଉଁଟା କନ୍ଦରପୁର ଲାଇନ୍, ମାନେ କନ୍ଦରପୁର ଲାଇନ୍। ଯିଏ ତ ଜାଣିଥିବେ, ଆମ ବୟସ ମଧ୍ୟ ସେ ଜାଣିଥିବେ, ଯିଏ ନ ଜାଣିଥିବେ ତ ଜାଣିପାରିବେନି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ତ ବାଏ, ଗୁଡ୍ ନାଇଟ୍।
ହବନି।